ଗୁରୁ ବ୍ରହ୍ମ ଅଲେଖ ଅଲେଖ ଅଲେଖ। ଆଜିର ଅଲେଖ ଜେଜେଙ୍କ କାହାଣୀରେ ଆମ୍ଭେ ଆଜି ଶୁଣିବା ଏକ ଅମୂଲ୍ୟ କାହାଣୀ, ଯାହା ପ୍ରାର୍ଥନା ଉପରେ ପର୍ଯ୍ୟବେସିତ, ବଞ୍ଚିବାର ଏକ ସୂତ୍ର। ତେଣୁ ଏଇ ଅଲେଖ ଜେଜେଙ୍କ କାହାଣୀରେ ପ୍ରାର୍ଥନାର ମୂଲ୍ୟ କେତେ ତାହା ଆଜି ଆମେ ଜାଣିବା। ମୁଁ Doctor Manoranjan Nayak, motivational speaker, personality development trainer and ମହିମା ଧର୍ମର ପ୍ରବକ୍ତା। ପ୍ରାର୍ଥନା ମଣିଷକୁ ସର୍ବଶ୍ରେଷ୍ଠ ସ୍ଥାନକୁ କେମିତି ନେଇଯାଇପାରେ, ତାହା ଆଜି ଆମେ ଏଇ କାହାଣୀରେ ଜାଣିବା। ଜଣେ ମ୍ୟାଡ଼ାମ୍ ଥିଲେ, ତାଙ୍କ ନାଁ ଥିଲା ଲୁଇ ରେଡ଼େନ୍। ଆଉ ଅତି ଗରିବ ଥିଲେ, ପିନ୍ଧିଥିଲେ ମଇଳା ଚିରା ଫଟା ପୋଷାକ, ମୁହଁରୁ ତାଙ୍କର ଦୁଃଖ ବାରି ହୋଇ ପଡ଼ୁଥିଲା। ଦିନେ ସେ ଯାଇ ପହଞ୍ଚିଲେ ଏକ ଗ୍ରୋସେରୀ ଦୋକାନରେ ଡାଲି ଚାଉଳ କିଣିବା ଉଦ୍ଦେଶ୍ୟରେ। ଅତ୍ୟନ୍ତ ଗରିବ ହୋଇଥିବା ଯୋଗୁଁ ପଇସା ପାଖର ନାହିଁ। ନେହୁରା ହୋଇ ଦୋକାନୀକୁ କହିଲେ, ଭାଇ, ମୋ ପାଖର ପଇସାଟିଏ ବି ନାହିଁ, ଦୟାକରି ମୋତେ କିଛି ଡାଲି ଚାଉଳ ଦେଇ ଦିଅନ୍ତୁ। ଘରେ ମୋ ସ୍ୱାମୀ ରୋଗରେ ପଡ଼ିଛନ୍ତି, କାମଧନ୍ଦା କରିପାରୁନାହାନ୍ତି, ତେଣୁ ପୁଅ ଝିଅମାନେ ଭୋକରେ ଆଉଟୁ ପାଉଟୁ ହେଉଛନ୍ତି। ତେଣୁ ମୋ ପାଖରେ ପଇସା ହେଲେ ଆପଣଙ୍କୁ ମୁଁ ଧୀରେ ଧୀରେ ଶୁଝିଦେବି। ଏହା ଶୁଣି ଦୋକାନୀ ଜଣକ ଭାରି ଥଟ୍ଟା ପରିହାସ କରି କହିଲେ, ଦେଖ, ମୁଁ ତୁମକୁ କିଛି ସାହାଯ୍ୟ କରିପାରିବି ନାହିଁ, ତେଣୁ ତୁମେ ତୁରନ୍ତ ଦୋକାନରୁ ବାହାରି ଯାଅ। ସୁଧୀବୃନ୍ଦ, ପାଖରେ ପଇସା ନାହିଁ, ଗରିବ ମହିଳାଟିଏ, ପୁଅ ଝିଅ ଭୋକରେ ଆଉଟୁ ପାଉଟୁ, ଆଉ ବେଡ଼୍ ରିଡ଼ିନ୍ ହେଇଛନ୍ତି ହଜବେଣ୍ଡ, ଶଯ୍ୟାରେ ପଡ଼ିଛନ୍ତି ହଜବେଣ୍ଡ। ଇଏ ଯେଉଁ ଅବସ୍ଥାରେ ଦୋକାନୀ ଯେଉଁ ବାକ୍ୟ କଲେ, ସେ ମହିଳା ଜଣକୁ କଥାବାର୍ତ୍ତା କଲେ, ସେଥିରେ ସେ ଅଧୀର ହୋଇପଡ଼ିଛନ୍ତି। ଦୋକାନୀ ମନା କରିଦେବାରୁ ଲୁଇ ପୁଣି ଥରେ ଲୁଇ ହେଡ଼େନ୍ ଆଉ ଥରେ ହାତ ଯୋଡ଼ି ବଡ଼ ବିନୟର ସହ କହିଲେ, ତୁମ ପଇସା ମୁଁ ନିଶ୍ଚୟ ପରିଶୋଧ କରିଦେବି, କିନ୍ତୁ ମୋତେ ମନା କରନି, କାରଣ ମୋ ଉପରେ ଟିକେ ଦୟା କରନ୍ତୁ। ହଉ ହଉ ହେଲା, ଦୋକାନୀ ଜଣକ କହିଲେ, ହଉ ହେଲା, ମୁଁ ତୁମକୁ ଧାର ଦେଇଦେବି, ଯଦି କେହି ଜଣେ ଆପଣଙ୍କର ତରଫରୁ ସାକ୍ଷୀ ହୋଇ ରହିବେ, ଯଦି ଆପଣ ସୁଝି ନ ପାରନ୍ତି ସେ ଜିନିଷର ମୂଲ୍ୟ, ତେଣୁ ସିଏ ଦେବେ, ତେଣୁ ମୋର କିଛି ଆପତ୍ତି ନାହିଁ। ତେଣୁ ସେଇ ରକମ ବ୍ୟକ୍ତି ଜଣକୁ ଆପଣ ଖୋଜିକି ଆଣନ୍ତୁ, ତାହେଲେ ମୁଁ ଆପଣଙ୍କର ଡାଲି ଚାଉଳ ଯେତେ ପଇସାର ଲାଗିବ ସେତିକି ଦେଇଦେବି, କିନ୍ତୁ ମନେ ରଖନ୍ତୁ, ଆପଣ ଯଦି ସୁଝି ନ ପାରିଲେ ସେ ବ୍ୟକ୍ତି ସୁଝିବାକୁ ବାଧ୍ୟ। ସେଇ ରକମ ବ୍ୟକ୍ତି ଜଣକୁ ଆଣନ୍ତୁ। ଠିକ୍ ସେଇ ସମୟରେ ଦୋକାନରେ ଠିଆ ହୋଇଥିଲେ ଆଉ ଜଣେ ଗରାଖ। ସେ ଶୁଣୁଥିଲେ ଏଇ ଦୋକାନୀ ଆଉ ସେଇ ଲୁଇ ରେଡ଼େନଙ୍କ କଥା, ଉଭୟଙ୍କ କଥାବାର୍ତ୍ତା ମନ ଦେଇ ଶୁଣୁଥିଲେ। ତେଣୁ ଶୁଣି ଶୁଣି ହୃଦୟଙ୍ଗମ କଲେ, ପ୍ରକୃତର ଲୁଇ ରେଡ଼େନ୍ ଥିଲେ ଅତ୍ୟନ୍ତ ଗରିବ। ସତକୁ ସତ ତାଙ୍କର ହଜବେଣ୍ଡ ରୋଗରେ ପଡ଼ିଥିଲେ, ପିଲା ଖାଇବାକୁ ପାଉନଥିଲେ। ତେଣୁ ତାଙ୍କର ଅବସ୍ଥାକୁ ବୁଝି ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ, କହିଲେ, ମୁଁ ତାଙ୍କ ପାଇଁ ଦାୟୀ ରହୁଛି, ଆପଣ ତାଙ୍କର ଲିଷ୍ଟ ଅନୁସାରେ ଦେଇଦିଅନ୍ତୁ ଜିନିଷପତ୍ର। ତୁମେ ତାଙ୍କୁ ଜିନିଷପତ୍ର ସବୁ ଦେଇଦିଅ, ଧାର ପଇସା ଦେଇ ନପାରିଲେ ମୁଁ ଆପଣଙ୍କୁ ସୁଝିବି। ଏହା ଶୁଣି ଦୋକାନୀର କିଛି ଆଉ କହିବାର ନଥିଲା। ତଥାପି ଅନିଚ୍ଛା ସତ୍ତ୍ୱେ ଲୁଇଙ୍କୁ କହିଲା, ତୁମେ ସବୁ ଲିଷ୍ଟ ଆଣିଛ ତ? କି କି ଜିନିଷ ନେବ ତାଲିକା ସବୁ ଆଣିଛ ତ? ଲୁଇ ଉତ୍ତର ଦେଲେ, ହଁ ହଁ, ମୁଁ ତାଲିକା ଆଣିଛି। ଆଉ ତାଲିକାଟିକୁ ନିକିତି ଉପରେ ଥୋଇଦିଅ। ଉତ୍ତର ଦେଲେ ଦୋକାନୀ, କହିଲେ, ଯେଉଁ ତାଲିକା ଆଣିଛ ତାକୁ ନିକିତି ଉପରେ ଥୋଇଦିଅ। ତୁମ ତାଲିକାର ଓଜନ ଯେତିକି ହେବ, ସେତିକି ଓଜନର ମୁଁ ଜିନିଷ ଦେଇଦେବି। ଲୋକ ଆଶ୍ଚର୍ଯ୍ୟ ହେଇଗଲେ, ହସିଲେ, କହିଲେ, ତାପରେ ବି ସବୁ ଜାଣିଲା ପରେ ବି ଥଟ୍ଟା ଆଉ ପରିହାସ। ଦୋକାନୀର ଏପରି ପରିହାସଙ୍କ କଥା ଦୁଃଖ ହେଲା ଲୁଇ ରେଡ଼ନଙ୍କର। ସେ ଟିକେ ଚୁପ୍ ରହିଗଲେ, ଭାବିଲେ, ତାପରେ ମୁଣ୍ଡକୁ ନୁଆଇଁ ଦେଇ ଠିକ୍ ଶରଣର ଶରଣ ପଶି, ଶରଣ ସୋଦର ପାଦ ନିର୍ଭୟ ଭଲମନ୍ଦଙ୍କୁ, ତେଣୁ ମୁଣ୍ଡ ନୁଆଇଁ ଦେଇ ନିଜ ବ୍ୟାଗ୍ ଭିତରୁ କାଗଜ ଟିକେ କଲମଟିଏ କାଢ଼ିଲେ। କାଗଜ ଉପରେ କ'ଣ ସବୁ ଲେଖି ପକାଇଲେ। ସେଇ ରକମ ମୁଣ୍ଡ ନୁଆଇଥାନ୍ତି, ମୁଣ୍ଡକୁ ସେହିପରି ଭାବରେ ନୁଆଇଁ ରଖି ଅତି ଯତ୍ନର ସହ କାଗଜକୁ ଥୋଇଦେଲେ ସେଇ ନିକିତି ଉପରେ। ଛୋଟିଆ କାଗଜଟିଏ, ତାର ବା କି ଓଜନ ହେବ? ତାକୁ ନିକିତିରେ ଥୋଇଦେଲେ କ'ଣ ବା ଫରକ ପଡ଼ିବ? ମାତ୍ର ଏ କ'ଣ ଘଟିଲା? ନିକିତିର ଯେଉଁ ପଲାଟିରେ କାଗଜ ଖଣ୍ଡକ ଥୁଆ ହୋଇଥିଲା, ସେ ପଲାଟି ତଳକୁ ଦବିଯାଇ ସ୍ଥିର ହୋଇ ରହିଗଲା। ସମସ୍ତେ ଆଶ୍ଚର୍ଯ୍ୟ। ଏଠି ଦୋକାନୀ ଆଶ୍ଚର୍ଯ୍ୟ, ଗରାଖ ଆଶ୍ଚର୍ଯ୍ୟ, ଦେଖଣାହାରି ଆଶ୍ଚର୍ଯ୍ୟ, ସମସ୍ତଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ଦୋକାନୀ ଜଣକ ଗରାଖକୁ ଚାହିଁ କହିଲା, ମୁଁ ତ ଏହାକୁ ଜମା ବିଶ୍ୱାସ କରିପାରୁନାହିଁ। ହେଲେ କଥା ତ ଦେଇସାରିଛି, ତେଣୁ ନିଜ କଥା ରଖି ସେ ନିକିତିର ଅନ୍ୟ ପଲାର ଜିନିଷପତ୍ର ସବୁ ରଖିଲା। ନିକିତିର କିଛି ଫରକ ପଡ଼ିଲା ନାହିଁ। ଜିନିଷପତ୍ର ରହିଥିବା ପଲାଟି ସେମିତି ଟେକି ହୋଇ ଉପରକୁ ରହିଛି। ଏହା ଦେଖି ଦୋକାନୀ ପୁଣି ଜିନିଷ ଆଣି ଥୋଇଲା ପଲାରେ। ପଲାଟି ଜିନିଷପତ୍ରରେ ଭର୍ତ୍ତି ହୋଇଗଲା, କିନ୍ତୁ ତଳକୁ ଦବିଲାନି। ବିରକ୍ତି ପ୍ରକାଶ କଲା ଦୋକାନୀ, ନୀରବରେ ଉଠିଗଲା। ଶେଷରେ ଅନ୍ୟ ପଲାଟି ଉପରୁ କାଗଜ ଖଣ୍ଡକ ଉଠାଇ ଆଣିଲା ଆଉ ଚାହିଁ ରହିଲା ସେଇ କାଗଜକୁ, କାଗଜ ଭିତରେ କେତେ ଓଜନ ଅଛି। ଆଉ ଲେଖା ହେଇଥିବା ମାତ୍ର ଗୋଟିଏ ଧାଡ଼ି, ତାହା ଥିଲା ଜିନିଷପତ୍ରର ତାଲିକା ନୁହେଁ, ତାହା ଥିଲା ଗୋଟିଏ ପ୍ରାର୍ଥନା। ହେ ପ୍ରଭୁ, ହେ ପ୍ରଭୁ, ହେ ମୋର ପରମ ପ୍ରିୟ ପ୍ରଭୁ, ତୁମେ ମୋର ଯାବତୀୟ ଅସୁବିଧା କଥା ଜାଣ। ମୁଁ ସବୁକିଛି ତୁମରି ହାତରେ ଛାଡ଼ି ଦେଉଛି। ଏତିକି ମାତ୍ର ଲେଖା ଥିଲା କାଗଜରେ। ପ୍ରଭୁ ତ ସବୁ ଜାଣନ୍ତି, ସବୁ ଶୁଣନ୍ତି, ଅନ୍ତର୍ଗତ କଥା, ହୃଦୟ ବାରତା ଯଥାର୍ଥ ଜାଣ ଗୋସାଇଁ, ଅର୍ଥାତ୍ ଅନ୍ତରର କଥା ସେ ଅନ୍ତର୍ଯାମୀ ସବୁ ଜାଣିପାରିଲେ। ତେଣୁ ଦୋକାନୀର ଗର୍ବ ଭାଙ୍ଗିଗଲା। ଦୋକାନୀଟି ସବୁତକ ଜିନିଷ ଲୁଇଙ୍କ ହାତକୁ ବଢ଼େଇ ଦେଇ ଚୁପ୍ ହୋଇ ଠିଆ ହୋଇଗଲା। ତା ତୁଣ୍ଡରୁ ଗୋଟିଏ ପଦ ବି କଥା ବାହାରିଲା ନାହିଁ। ଆଉ ସେଦିନ ଗରାଖ ଜଣକ ଦୋକାନୀକୁ $50 ବଢ଼େଇ ଦେଇ କହିଲେ, ଏତକ ରଖ, ଏହାର ପ୍ରତ୍ୟେକ ପଇସା ବି ଅତି ମୂଲ୍ୟବାନ। ପ୍ରାର୍ଥନାର ଦାମକୁ କଳିବାରେ କାହାର ବା ସାଧ୍ୟ ଅଛି? କେବଳ ଈଶ୍ୱରଙ୍କୁ ହିଁ ଏହା ମାଲମ। ପ୍ରାର୍ଥନା ମଣିଷକୁ ଦେବତ୍ୱ କରିପାରେ, ପ୍ରାର୍ଥନା ନର୍କରୁ ସ୍ୱର୍ଗକୁ ନେଇଯାଇପାରେ। ପ୍ରାର୍ଥନାର ମୂଲ୍ୟ ତାର ଅମୂଲ ମୂଲ। ଯାହାର ପ୍ରାର୍ଥନା ହୃଦୟରୁ ବାହାରେ, ତାହା ସଙ୍ଗେ ସଙ୍ଗେ ଯାଇ ନିଜର ଇଷ୍ଟ ପାଖରେ ପହଞ୍ଚିଯାଏ। ତେଣୁ ପ୍ରାର୍ଥନା ହିଁ ସର୍ବଶ୍ରେଷ୍ଠ ବାଟ। ଶରଣ ଦର୍ଶନ ସକାଳେ ସନ୍ଧ୍ୟାବେଳେ ଯେଉଁ ପ୍ରାର୍ଥନା କରନ୍ତି ପରମ ବ୍ରହ୍ମ ପରମାତ୍ମାଙ୍କ ଚରଣରେ, ତାହା ଧୀରେ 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 ଚିତ୍ତର ଦୁର୍ବାର ବାସନା କମିଯାଏ, କାମନାର ବିନାଶ ଧୀରେ ଧୀରେ ହୁଏ ବା ଆତ୍ମା ଶୁଦ୍ଧି ହୁଏ। ତେଣୁ ଦୈନିକ ଆମର ପ୍ରାର୍ଥନା କରିବା ସମସ୍ତଙ୍କ ପାଇଁ କର୍ତ୍ତବ୍ୟ। ତେଣୁ ଲାଇକ୍, ସେୟାର, ସବସ୍କ୍ରାଇବ୍ this ଅଲେଖ ଜେଜେଙ୍କ କାହାଣୀ ବଞ୍ଚିବାର ଏକ ନୂଆ ରାହାରେ। ଆମେ ନେକ୍ସଟ ଏପିସୋଡ଼କୁ ୱେଟ୍ କରିବା। ତେଣୁ thanks, God bless all.